ବର୍ତ୍ତମାନ ସମୟରେ ଆମେ ଲୋୟର ପିଏମଜିରେ ଅଛୁ। ସେପଟେ ବିଧାନସଭା ଚାଲିଛି, ଏପଟେ ମିଶନ ଶକ୍ତି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପାଖାପାଖି ହଜାର ହଜାର ମିଶନ ଶକ୍ତି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ କୋଉଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି, ତାଙ୍କର ସ୍ଥାୟୀ ଦରମା କରିବା ପାଇଁ ଦାବି ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି।
ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ସରକାର ତମକୁ ଜବାବ ମାଗୁଛି, ଜବାବ ଦିଅ।
ଆପଣଙ୍କର ଦାବି କ'ଣ? କାହିଁକି ଆପଣ ଆଜି ହଜାର ସଂଖ୍ୟକ ମିଶନ ଶକ୍ତି ମହିଳା
ଆରେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ସରକାର ତମକୁ ଜବାବ ମାଗୁଛି, ଜବାବ ଦିଅ।
ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଆମର ସରକାର ଆମକୁ ଦରମା ଦଉଥିଲା, ବର୍ତ୍ତମାନ ଦରମା କାଟିକି ଇନସେଣ୍ଟିଭ ଦଉଛି। ବର୍ତ୍ତମାନ ଦରମାରୁ ଇନସେଣ୍ଟିଭ କୋଉ ହିସାବରେ ସରକାର ଦେବ? ଇନସେଣ୍ଟିଭରୁ ସିନା ଦରମା ହୁଏ। ବର୍ତ୍ତମାନ କିନ୍ତୁ ଦରମାରୁ ଇନସେଣ୍ଟିଭ ହଉଛି। ଆଶା କି ଅଙ୍ଗନବାଡ଼ି ଏମାନେ ହଉଛି ଦରମା ପାଉଛନ୍ତି। ସେମାନେ କହୁଛନ୍ତି ଆମେ ଚାରି ଛାତିରେ ହାତ ମାରିକି କହିବେ ଆମେ 4000 ଦରମା ପାଉଛୁ, କିଏ କହିବେ 10,000 ଦରମା ପାଉଛୁ। ଆମର କିନ୍ତୁ ଦରମା ନାହିଁ। ଆମେ ଯେତିକି କାମ କରିବୁ ସେତିକି ପଇସା ପାଇବୁ। ଆଜି ଯଦି କାହାର ଅସୁବିଧା ହେଇଗଲା, ସେମାନେ ବି ପଇସା ପାଇବେ। ଏତିକି ହଉଛି ଆମର ଦାବି, ହଉଛି ସ୍ଥାୟୀ ନିଯୁକ୍ତି, ଫିକ୍ସ ଦରମା।
ଆଗରୁ ଆଉ କିଛି ଦିନ ପୂର୍ବରୁ, ଏଇ ଅଳ୍ପ ଦିନ ପୂର୍ବରୁ ମଧ୍ୟ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସରକାର ଆପଣଙ୍କୁ କ'ଣ କହିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ପ୍ରତିଶ୍ରୁତି କହିଲେ ତମର ଆଉ କୋଉ କୋଉ ଇଏ ଭିତରେ ମଧ୍ୟ ବଢେଇବୁ, କିନ୍ତୁ ଇନସେଣ୍ଟିଭ ବନ୍ଦ କରିବୁନି। ସେଇ ଇନସେଣ୍ଟିଭ ଆକାରରେ ତମେ ମାନେ ଗ୍ରହଣ କର। ଆମର କିନ୍ତୁ ଇନସେଣ୍ଟିଭ ନେବାର ନାହିଁ। ଆମର ସେଇ 6000 ଶହେ ହଉଛି ପଛେ ଦରମା ଆକାରରେ ଦିଅ, ଆଉ ଯିଏ ଯୋଉ ଭଉଣୀ ଯିଏ ଯେତେ କାମ କରିବ ସେଇ ହିସାବରେ ତାଙ୍କୁ ପାରିଶ୍ରମିକ ଦିଅ, କିନ୍ତୁ ଦରମାଟା ଦିଅ। ଦରମା ଆଗେ, ତାପରେ ଇନସେଣ୍ଟିଭ।
ତ ମ୍ୟାମ୍, କ'ଣ କହିବେ, କାହିଁକି ବାରମ୍ବାର ଜଣେଇଲା ପରେ ମଧ୍ୟ ସରକାର ଇନସେଣ୍ଟିଭ ଦେବାକୁ ହିଁ ରାଜି ହେଉଛନ୍ତି କିନ୍ତୁ ଦରମା ଦେଉନାହାନ୍ତି? କ'ଣ କାରଣ ରହିଛି?
କାରଣ ଆମେ ବି ଜାଣୁ ସାର୍, କୋଉଥିପାଇଁ କ'ଣଟା କାରଣ ଅଛି। ଆମେ ବାରମ୍ବାର ମାସକୁ ଆମ ଦରମାଟା ଠିକ୍ ସେ ଦଉନାହାନ୍ତି। 5-6 ମାସ ହେଲା ଦରମା କି ଖରାରେ ଆମେ ଏଠି ବସିଛୁ, ତାଙ୍କ ଆଖି କ'ଣ ଦେଖା ଯାଉନାହିଁ କି? ପ୍ରଭା ଦିଦି ଗୋଟେ ନାରୀ, ପ୍ରଭା ଦିଦି ଗୋଟେ ନାରୀ କି ନାହିଁ? ଆଉ ପାଞ୍ଚ ନାରୀ ଆମ ଦୁଃଖ ଶୁଣୁନାହାନ୍ତି କାହିଁକି? ଆମ ଦୁଃଖଟା ଜାଣୁନାହାନ୍ତି କାହିଁକି? 5 ମାସ ଦର, ଆମର ଛୋଟ ଛୋଟ ଛୁଆ ଅଛି, ଆମେ ତାକୁ ପାଠ ପଢ଼ିବୁ, କ'ଣ କରିବୁ? ଆମ ମାନେ ଆମ ପରିବାରଟା ଆମ ଉପରେ ନିର୍ଭର ବି କରୁଛନ୍ତି। କିଛି ବି ସେ ଶୁଣୁନାହାନ୍ତି ଆମ କଥା। କହୁଛନ୍ତି ଆମକୁ ବାହାର କରିଦେବେ, ଗୋଟେ ଗୋଟେ କାହିଁକି ଗୋଟେ ଗୋଟେ ରଖିବେ, ଯେମିତି ଆମ କାମକୁ ସେମିତି କାମ କରୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ପୁରା ଆମେ ଭଲରେ କାମ କରିବୁ।
ସଭା କାର୍ଯ୍ୟ ଚାଲିବ।
ମହିଳାମାନଙ୍କୁ ବା ମିଶନ ଶକ୍ତି ମହିଳାମାନଙ୍କୁ ସରକାର ଭୋଟ କାର୍ଡ ଭଳି ଖେଳୁଛନ୍ତି କି ବା ମହିଳା କାର୍ଡ ଭଳି ଖେଳୁଛନ୍ତି କି? କାରଣ ଇଲେକ୍ସନ ସମୟରେ ଯେଉଁ ମହିଳାମାନଙ୍କୁ ସରକାର ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, କିନ୍ତୁ ଇଲେକ୍ସନ ସରିଗଲା ପରେ ପୁଣି ସେଇ ମହିଳାମାନଙ୍କୁ ସେମାନଙ୍କର ଯାହା ଦାବି ରହୁଛି ପୂରଣ କରୁନାହାନ୍ତି।
ନା, ସେମିତି କିଛି ନାହିଁ। ଆମେ ଯୋଉ ସରକାର ସେ ଆମେ ସେଇ ସରକାର କାମ କରିବୁ। ଖାଲି ତାଙ୍କର କରିଦେବୁ, ଆଜି ଆଙ୍କର କଲି, କାଲି ଯିଏ ବି ସେ ସମସ୍ତଙ୍କର ଆମେ କାମ କରିବୁ। ସରକାର ସମସ୍ତଙ୍କର, ଆମର ସମସ୍ତଙ୍କର ସରକାର। କେତେ ସରକାର ଆସିବେ ଯିବେ, ସମସ୍ତଙ୍କର ଆମେ କାମ କରିବୁ। ଏ ସରକାର କାମ କରୁଛୁ ସେଇଟା କଥା ନୁହଁ ସାର୍, ସବୁ ସରକାର ଆମେ କାମ କରିବୁ। ସେ ଆମେ ଚାହୁଁଛୁ ଯେମିତି ସମସ୍ତଙ୍କୁ ସ୍ଥାୟୀ ଦିଅନ୍ତୁ, ଆମକୁ ସ୍ଥାୟୀ ଦିଅନ୍ତୁ। ଆମେ ଖରା ତଳେ ବସିକି କେମିତି କରିପାରିବୁ ନା?
ଦୟାକରି ସମସ୍ତେ
ହିସାବରେ ସବୁ କାମ କରିକି ଆମେ ଦଉଛୁ। ଗାଁର ଯେତେ ଏସ୍ଏଚଜି ମାନଙ୍କର କିଏ ମେମ୍ବର ରହିଲା, କିଏ କୋଉ ସବୁତକ ଡାଟା ଆମେ କିନ୍ତୁ ଏମବିକେକୁ ଦେଲୁ। ସେ ଏମବିକେ ଖାଲି ବ୍ଲକରେ ଦେଇଦେଲେ, କିନ୍ତୁ ଗ୍ରାଉଣ୍ଡ ଉପରେ କେତେ କଷ୍ଟ କରୁଛୁ ଆମେ ଜାଣୁଛୁ। ସବୁ କାମ କଲା ପରେ ବି ଆମର ଦରମାରୁ ଇନସେଣ୍ଟିଭ ହେଉଛି। କାହାର ସିନା ଇନସେଣ୍ଟିଭରୁ ଦରମା ହୁଏ, ଆମର ଦରମାରୁ ଇନସେଣ୍ଟିଭ ହେଉଛି।
ଲୋକ ବି ଆସୁଛନ୍ତି।
ଆମେ ଓଡ଼ିଶାକୁ ଆଜି ଆଗେଇଛି ଲକ୍ଷପତି, ଆମେ ମାନେ ହିଁ ଲକ୍ଷପତି ଦେଇ କଲୁ। ଆମେ ବି ସୁଭଦ୍ରା ଯୋଜନା ଆମେ ସବୁ କଲୁ, ହେଲେ କୋଉଥିରେ ଆମେ ଫଳ ପାଉନୁ। ସିଆରପି କିଛି ନୁହଁ, ଏମପି ମାନେ କିଛି ନୁହଁ, ସବୁ ସମସ୍ତେ କରୁଛନ୍ତି, ଆମର କିଛି ନାହିଁ। ଆଉ ଲକ୍ଷପତି ଦିଦି ଆମେ କଲୁ, ସୁଭଦ୍ରା ଯୋଜନା ବି ଆମେ ବୁଲି ବୁଲି ସମସ୍ତେ ସବୁ କାମ କଲୁ, ବାଡ଼ି ବଗିଚା କାମ ସବୁ କରୁଛୁ, ବ୍ୟାଙ୍କକୁ ଲୋନ ବି ଦଉଛୁ, ହେଲେ କିଛି
ଅନଲାଇନ କାମ କରିହବ କି 5000 ଟଙ୍କାର ମୋବାଇଲରେ? ଦୁନିଆ କାମ ଦଉଛନ୍ତି ଅନଲାଇନରେ, ଲୋକସ୍ କାମ କର, ଆଜୀବିକା କାମ କର, ଯୋଉ ମୋବାଇଲରେ କି ହେଇପାରିବ।
ଆପଣ କ'ଣ ଭାବୁଛନ୍ତି, ବର୍ତ୍ତମାନ ଆପଣ ଏତେ ହଜାର ହଜାର ସଂଖ୍ୟକ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସରକାର ଆପଣଙ୍କ ଦାବି ଶୁଣିବେ ବୋଲି ଭାବୁଛନ୍ତି, ଆଶା ରଖୁଛନ୍ତି?
ନିଶ୍ଚିତ ଶୁଣିବେ, ଯଦି ନ ଶୁଣିବେ ନିଆଁ ଲଗେଇଦେବୁ। ନିଶ୍ଚିତ ଶୁଣିବେ, ନିଶ୍ଚିତ ଶୁଣିବେ। ସେ ଗୋଟେ ନାରୀ ହେଇକି ନିଶ୍ଚିତ ଶୁଣିବେ। ପ୍ରଭା ଦିଦି ଆମ ନିଶ୍ଚିତ ଆମ ଦୁଃଖ ଶୁଣିବେ। ଯଦି ଆମ ଦୁଃଖ ନ ଶୁଣିଲେ ବି ମାସ କାଳ କାଳ ବର୍ଷ ବର୍ଷ ଧରି ଏଇଠି ଆମେ ରାଲି କରିବୁ। ଯେମିତି ହେଲେ ଯେମିତି ଆମେ ସ୍ଥାୟୀ ହବୁ, ମାନେ ସ୍ଥାୟୀ ହବୁ। ଆମ ଦରମା ମାସକୁ ମାସ ଆମ ଆକାଉଣ୍ଟକୁ ଯିବ, ଆମେ ପାଇବୁ।
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମିଶନ ଶକ୍ତିର ମହିଳାମାନେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ସେମାନଙ୍କର ଦାବି ରହିଛି ସ୍ଥାୟୀ ନିଯୁକ୍ତି କରିବା ପାଇଁ। ବର୍ଷ ବର୍ଷ ଧରି ସେମାନେ ଗ୍ରାଉଣ୍ଡ ଲେଭେଲରେ ଗ୍ରାମାଞ୍ଚଳରେ ଖଟୁଛନ୍ତି ଏବଂ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ସେ ଲକ୍ଷପତି ଦିଦି କଥା କୁହନ୍ତୁ କିମ୍ବା ସୁଭଦ୍ରା ଯୋଜନା କଥା କୁହନ୍ତୁ, ପ୍ରତ୍ୟେକଟି ଯୋଜନା ପଛରେ ସେମାନଙ୍କର ବଳିଷ୍ଠ ହାତ ରହିଛି। କିନ୍ତୁ ଏତେ ସବୁ ପରେ ବି ସରକାର ସେମାନଙ୍କୁ ଆଜି ଇନସେଣ୍ଟିଭ ଦରମା ଦେଉଛି। କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ମୋର ନମସ୍କାର।
ଆମେ ଆଜି SHG ଗଢ଼ିଲୁ CRP ମାନେ, ତାପରେ CLP ଗଢ଼ିଲୁ, CLPରୁ GPLPକୁ ଗଲୁ, ତାପରେ ଲୋକସ କଲୁ, ଲୋକସରୁ ଲକ୍ଷପତି ଦିଦି କଲୁ, ଲକ୍ଷପତି ଦିଦି କରିକି SHG ଗଢ଼ିଲୁ, ତାପରେ ବ୍ଲକକୁ ଗଲୁ, ଆଜୀବିକା କଲୁ। ଆଜି ଫଳ ମିଳୁଛି ଓଲଟା। ପ୍ରଭାତୀ ଦିଦିଙ୍କୁ କୁହାହେଉଛି ଯେ ଫିକ୍ସ ସାଲାରୀ ଆମ CRP ମାନଙ୍କୁ ଦିଅନ୍ତୁ, ଫିକ୍ସ ସାଲାରୀ ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆକାଉଣ୍ଟ ପେ ଦରମା କରନ୍ତୁ। ଏତିକି କହିକି ପ୍ରଭାତୀ ମ୍ୟାଡ଼ାମଙ୍କୁ ମୋର ନମସ୍କାର।
ଓକେ, ନିହାତି ଭାବରେ ଶୁଣୁଥିଲେ ସେମାନଙ୍କର ଯାହା ମୁଖ୍ୟ ଦାବି ରହିଛି, ଫିକ୍ସ ସାଲାରୀ କରନ୍ତୁ, ଅର୍ଥାତ୍ ସ୍ଥାୟୀ ନିଯୁକ୍ତି ରହିବା ଦରକାର ଏବଂ ତାଙ୍କ ସ୍ଥାୟୀ ଦରମା ଦେବାର ଆବଶ୍ୟକତା ରହିଛି, କାରଣ ସେମାନେ ପରିଶ୍ରମ କରୁଛନ୍ତି, ଗ୍ରାମାଞ୍ଚଳରେ ଖଟୁଛନ୍ତି, ବର୍ଷ ତମାମ ସେମାନେ ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଯେତେବେଳେ ସେମାନଙ୍କର କ୍ଷୋଭ ରହିଛି, ଖରା ବର୍ଷା ସବୁବେଳେ ସେମାନେ କାମ କରୁଛନ୍ତି ଗ୍ରାଉଣ୍ଡ ଲେବୁଲରେ, ତେଣୁ ତାଙ୍କର ଦାବି ରହିଛି ଏବଂ ମୁଖ୍ୟ ଦାବି ଯାହା ରହିଛି, ସେମାନଙ୍କର ସ୍ଥାୟୀ ନିଯୁକ୍ତି କରିବାର ଆବଶ୍ୟକତା ରହିଛି। ଆଶା କରୁଛି ସରକାର ସେମାନଙ୍କର ଦାବି ଶୁଣିବେ ଏବଂ ଆଗାମୀ ଦିନରେ ହଜାର ହଜାର ସଂଖ୍ୟକ ମହିଳାଙ୍କର ଇଏ ଯେଉଁ ଡାକରା, ଇଏ ଯେଉଁ ଆନ୍ଦୋଳନ ନିହାତି ଭାବରେ ସରକାର ଶୁଣିବେ ଏବଂ ଏହା ଉପରେ ଗୋଟେ ଠୋସ୍ ନିଷ୍ପତ୍ତି ନେବେ ବୋଲି ଆଶା କରୁଛୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।